ସରିଲା କେନ୍ଦୁଝର ଗୋନାସିକା ମହୋତ୍ସବ। ମହୋତ୍ସବର ଶେଷ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଖୋର୍ଦ୍ଧାର ପାଇକ ଆଖଡ଼ା, କଟକର ଲାସିଆ ସାଂସ୍କୃତିକ ଦଳର ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଶେଷରେ ବଲିଉଡ ଗାୟକ ନକ୍ସାସ ଅଜିଜ ଓ ନନ୍ଦୀ ସିଷ୍ଟର୍ସଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, କେନ୍ଦୁଝର ଗୋନାସିକା ମହୋତ୍ସବକୁ ଆସିବାର ସୌଭାଗ୍ୟ ମୋର ମିଳିଛି। ମା ତାରିଣୀ, ପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦ କି ଲୋକାଲ କଳା ଲୋକମାନେ, ଯେଉଁମାନଙ୍କର କଳାକାର ଅଛନ୍ତି, ସମସ୍ତଙ୍କୁ ସୁଯୋଗ ଏଭଳି ଏକ ମହୋତ୍ସବ ମଞ୍ଚରେ ହେବ ଏବଂ ମିଶନ ଶକ୍ତିର ଭଉଣୀମାନଙ୍କର ଏତେ ବଡ଼ ଧରଣର ବ୍ୟବସାୟ ହେବା, ଏଥିରେ ଲାଗୁଛି କି କଳା, ସଂସ୍କୃତି, ପର୍ଯ୍ୟଟନ ସହିତ ମହିଳା ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ପାଲଟିବ କେନ୍ଦୁଝର ଉତ୍ସବ।
ପାଇକ ଆଖଡ଼ା ଆମର ଯେଉଁ ବୀରତ୍ୱର ପ୍ରତୀକ, ଲାଲ ମାଟି, ଯେଉଁ ପାଇକ ପୁଅଙ୍କର ତ୍ୟାଗ ଓ ବଳିଦାନରେ ଦିନେ ମାଟି ମାର ଇତିହାସ ଲେଖା ହେଇଥିଲା। ଆଜି ମନେ ପଡ଼ିଯାଉଥିଲା ସେ 1817 ପାଇକ ବିଦ୍ରୋହ। ପ୍ରକୃତରେ ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଏ ମାଟି ମାକୁ ଧନ୍ୟ କରିଦେଇଥିଲା, ତାର ସ୍ୱାଭିମାନକୁ ଫେରାଇ ଆଣିଥିଲା। ଆଜି ଏଇ କଳା କେବଳ ଏଇଠି ନାହିଁ, ସାରା ବିଶ୍ୱରେ ପ୍ରସାରିତ ଆଉ ପ୍ରଚାର କରିବା ପାଇଁ ଆମର ଆଜି ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲିଛି। ଆଜି କେବଳ ଏଇଠି ନୁହେଁ, ଅନେକ ରିଆଲିଟି ଶୋ ମାଧ୍ୟମରେ ମଧ୍ୟ ଆମର ନିଜର କଳାକୁ ଆମେ ପରିଚିତ କରିଦେଇଛୁ। କେବଳ ଏଇଠି ନାହିଁ, ବିଶ୍ୱରେ ମଧ୍ୟ ନିଜର କଳାକୁ ପ୍ରସାର କରିବାର ବାଧ୍ୟ।
बहुत अच्छा माहौल है और वेदर भी बहुत अच्छा है और बहुत खुशी होती है हमेशा उड़ीसा आके, तो मज़ा आ रहा है।